କଣ୍ଠଶୋଭିତକୌସ୍ତଭ। ପଦ୍ମ।
ବିଦ୍ୟାଦାୟିନୀ ମା ଶାରଦା ଓ ଜଗତଜନନୀ ଭାରତ ମାତାଙ୍କର ଚରଣରେ ବିନମ୍ର ପ୍ରଣିପାତ କରି ତଥା ଭକ୍ତିପୂତ ପ୍ରଣାମ ଜଣାଇ ଶିକ୍ଷାବର୍ଷ 2024-25 ମସିହାର ବାର୍ଷିକ ବିବରଣୀ ପଠନ କରିବାକୁ ସୁଯୋଗ ମିଳିଥିବାରୁ ଉପସ୍ଥିତ ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟବକ୍ତା ତଥା ସମ୍ମାନିତ ଅତିଥିଙ୍କୁ ମୋର ଅନ୍ତରର ଭକ୍ତିଭକ୍ତ ପ୍ରଣାମ ଆଉ ସ୍ୱାଗତ ଜଣାଉଛି। ଉପସ୍ଥିତ ଥିବା ବିଦୁଷ ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତି ଭାଇ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ବି ଜଣାଉଛି। ଉପସ୍ଥିତ ପରିଚାଳନା ସମିତିର କର୍ମକର୍ତ୍ତା ଓ ଅଭିଭାବକ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। କୁନା କୁନି ଛାତ୍ର ଭାଇ ଭଉଣୀମାନଙ୍କୁ ଶୁଭ ଆଶୀର୍ବାଦ ଜ୍ଞାପନ ବି କରୁଛି। ଦ୍ଵାବିଂଶ ତମ ବାର୍ଷିକ ମହୋତ୍ସବ ମରାଳ ମାଳିନୀ ନୀଳାମ୍ବ ଚିଲିକା ତଟସ୍ଥ ଦୟା ଭାର୍ଗବୀ ଋଷିକୁଲ୍ୟା ପବିତ୍ର ଶ୍ରବଣ ଧାରା ସଙ୍ଗମ ରୂପେ ଏ ପୁଣ୍ୟ ଭୂମି ତଟରେ ଭୌଗୋଳିକ ସ୍ମୃତି ଉନ୍ମୋଚନ କରି ଦୃଷ୍ଟିଭଙ୍ଗୀରେ ନିବେଶ କଲେ ମନକୁ ଅସୁମାରିର ଆରାଧ୍ୟ ଠାକୁରାଣୀ ନିତ୍ୟ ନୂତନ ଚିରହାସ୍ୟ ଲାସ୍ୟ ଭାସ୍ୟମୟୀ ପ୍ରକୃତି ଆଗରେ ଖ୍ୟାତିନାମା ପରମେଶ୍ୱରୀ ମା କାଳିଜାଇ ପ୍ରାକୃତିକ ମନୋରମ ଦୃଶ୍ୟ ରାଜିରେ ପରିପୂର୍ଣ୍ଣ ଏ ଭୂଖଣ୍ଡ, ଯାହାର ନାମ ହେଲା କୃଷ୍ଣ ପ୍ରସାଦ ଗଡ଼ରାଜ୍ୟର ପବିତ୍ର ପାରିକୁଦ। ପ୍ରାକୃତିକ ଦୃଷ୍ଟିରୁ ଯେତିକି ସମୃଦ୍ଧ ଏ ମାଟି, ତାହା ଆହୁରି ସମୃଦ୍ଧ ହୋଇଛି ଏ ମାଟିର ସୁଯୋଗ୍ୟ ସନ୍ତାନମାନଙ୍କର ତ୍ୟାଗ ତପସ୍ୟା ମାଟି। ସେମାନେ କରିଛନ୍ତି ଅସି ଓ ମସିର ଉପାସନା, କାଳି ଓ ତୁଳିର ସାଧନା, ନିଜକୁ ଜୀବନକୁ ତିଳ ତିଳ ଦଗ୍ଧ କରି ଏ ମାଟିକୁ କରିଛନ୍ତି ଆରାଧନା, ଏ ମାଟିର ଜନ୍ମ ଲାଭ କରିଛନ୍ତି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି। ବିପ୍ଳବୀ ଶିକ୍ଷକ, ସାହିତ୍ୟିକ, ସମାଲୋଚକ, ରାଜନେତା, ଡାକ୍ତର, ଇଞ୍ଜିନିୟର ଓ କଳାକାର ସହିତ ରାଷ୍ଟ୍ରଦୂତ ଓ ମହାଦୂତମାନେ ପ୍ରକୃତି ଭାଗ୍ୟ ପ୍ରକୃତି ରାଣୀର ଅପୂର୍ବ ଶୋଭାସ୍ଥଳୀ, ବୀର ପାଇକମାନଙ୍କର ବୀରତ୍ୱର ପୃଷ୍ଠଭୂମି, ଯୋଗ ଜନ୍ମ ପୁରୁଷଙ୍କର ଜନ୍ମଭୂମି ତଥା ମା କାଳିଜାଇଙ୍କ ଆଶିଷ ଧାରାରେ ବିଧୌତ ଶକ୍ତିପୀଠ ପାରିକୁଦ ମାଟିର ନିତ୍ୟ ନୈମିତ୍ୟ ନୀତି ଶୃଙ୍ଖଳାର ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିଜର ଭବ୍ୟ କଳେବରକୁ ସଗର୍ବେ ମଥା ତୋଳି ଦଣ୍ଡାୟମାନ କରିଛି।
ସରସ୍ୱତୀ ନମସ୍ୱାମି ଚେତନଂ ହୃଦି ସଂସ୍ଥିତା କଣ୍ଠସ୍ଥଂ ପଦ୍ମଯୋନିସ୍ୟ କ୍ଲିଂ କ୍ଲିଂ କାରଂ ପ୍ରିୟଂ ଶୁଭମ୍। ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀ ମାତାଙ୍କର ପୂଜା ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସରସ୍ବତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଅଦ୍ୟ ଦ୍ଵାବିଂଶ ତମ ବାର୍ଷିକ ଉତ୍ସବରେ ସଫଳ କାମନା କରି ଆଜିର ମଞ୍ଚକୁ ଅତିଥିମାନଙ୍କୁ ସରସ୍ବତୀ ଶିଶୁ ମନ୍ଦିର ପାରିକୁଦ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ। ସମ୍ମାନିତ ଅତିଥି ମହୋଦୟ ଆମ ଗହଣରେ ଉପସ୍ଥିତ ରହି ଆମର ଗୌରବ ମଣ୍ଡିତ କରିଛନ୍ତି। ମୁଁ ଅନୁରୋଧ କରିବି, କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରନ୍ତୁ।